କଟକ ତୁଳସୀପୁର ପମ୍ପ ହାଉସରେ ଅଘଟଣ। ସଫା କରୁଥିବା ବେଳେ ପାଇପ୍ ଭିତରେ ଗଲେ ଫସି। 7 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ଭାବେ ଉଦ୍ଧାର ହେଲେ ଠିକା ଶ୍ରମିକ। ରେସ୍କ୍ୟୁ ଟିମ୍କୁ ସାବାସୀ। ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ କମିଶନର କହିଲେ ହତ୍ୟା ନୁହେଁ ଆତ୍ମହତ୍ୟା। ପେଟରେ ଛୁରୀ ଭୁସି ଦେହରେ ଲଗାଇଥିଲେ ନିଆଁ। ଖୁବ୍ ଶୀଘ୍ର କ୍ଲୋଜ ହେବ କେସ୍, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପରିବାର। ଦାମୀ ବ୍ରାଣ୍ଡର ଭେଜାଲ ମାଲ। ସମ୍ବଲପୁରରେ ନକଲି ମୋବିଲ କାରଖାନାର ପର୍ଦ୍ଦାଫାଶ। 780 ଲିଟର ତେଲ ଜବତ, 4 ଗିରଫ। ନାମୀ ଦାମୀ କମ୍ପାନୀର ଲୋଗୋ ମାରି ବିକ୍ରି ହେଉଥିଲା ମୋବିଲ। 3 ବର୍ଷ ପରେ ପୁନର୍ମିଳନ। ବାପା ମାଙ୍କର କୋଳକୁ ଫେରିଲା ପୁଅ, ସ୍ୱାମୀଙ୍କୁ ପାଇଲା ସ୍ତ୍ରୀ। ଗାଁକୁ ଫେରିଲେ ଯାଜପୁର ମାରୁଚିକରର ବିକ୍ରମ ଦଳେଇ। ପରିବାର ମୁହଁରେ ହସ ଫୁଟିଛି। ସୁଧୁରିଛି ପପୁଙ୍କ ସ୍ୱାସ୍ଥ୍ୟାବସ୍ଥା। 2-4 ଦିନ ଭିତରେ ସୁସ୍ଥ ହେବା ସମ୍ଭାବନା। ପାନକ୍ରିଆଜରେ ସମସ୍ୟା ଯୋଗୁଁ ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ଅନ୍ତର୍ଜାତୀୟ ସ୍ପୋର୍ଟସ ହବ୍ ପାଲଟିଛି ଭୁବନେଶ୍ୱର। ଏସିଆନ୍ ଆଥଲେଟିକ୍ସ ପରେ ଅକ୍ଟୋବରରେ ଏସିଆନ୍ ରଗ୍ବି ଭାଗ ନେବେ ଏସିଆ ମହାଦେଶର 16ଟି ଦଳ। କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଝାରସୁଗୁଡ଼ାରେ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଚାଲିଥିବା ବେଳେ ସମ୍ବଲପୁରରେ ମଧ୍ୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବୁଲିବା ସମ୍ବଲପୁର ଆସିଛି ରଥ। ତେବେ ସମଲାଇ ମନ୍ଦିରରେ ଦୀପ ପ୍ରଦାନ ପରେ ଯାତ୍ରା ଆଗକୁ ବଢ଼ିବ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଅସମ୍ଭବ ହୋଇଛି ସମ୍ଭବ, ସଫଳ ହୋଇଛି 7 ଘଣ୍ଟାର ରେସ୍କ୍ୟୁ ଅପରେସନ। ଆଉ ମରଣ ମୁହଁରୁ ମୁକୁଳି ଆସିଛନ୍ତି କଟକ ତୁଳସୀପୁର ପମ୍ପ ହାଉସର ଠିକା ଶ୍ରମିକ ପ୍ରାଣକୃଷ୍ଣ। ପମ୍ପ ହାଉସର 2.5 ଫୁଟିଆ ପାଇପ୍ ଲାଇନ୍ ଭିତରେ ଦୀର୍ଘ 8 ଘଣ୍ଟା ଫସି ରହିବା ପରେ ବି ଜୀବନ ଫେରି ପାଇଛନ୍ତି ପ୍ରାଣକୃଷ୍ଣ। ଅଗ୍ନିଶମ ବିଭାଗ ଓଡ୍ରାଫ ଏବଂ ପୋଲିସ ବାହିନୀର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଜଣେ ବୃଦ୍ଧ ଶ୍ରମିକ ଫେରି ପାଇଛନ୍ତି ତାଙ୍କର ପ୍ରାଣ ଆଉ ପାଇଛନ୍ତି ପୁନର୍ଜନ୍ମ।
ମୃତ୍ୟୁ ଗର୍ତ୍ତରେ ବିତିଲା 8 ଘଣ୍ଟା, ପ୍ରାଣ ପାଇ ଫେରିଲେ ପ୍ରାଣକୃଷ୍ଣ। ସଫଳ ହେଲା 7 ଘଣ୍ଟାର ଅପରେସନ। 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 25 ମିଟର ପାଇପ୍ ଭିତରୁ ଉଦ୍ଧାର ହୋଇଛନ୍ତି ଶ୍ରମିକ। ଉଦ୍ଧାର କାର୍ଯ୍ୟ ଅସମ୍ଭବ ମନେ ହେଉଥିଲେ ବି ତାହା ସମ୍ଭବ କରି ଦେଖାଇଛନ୍ତି ଓଡ୍ରାଫ ଓ ଅଗ୍ନିଶମ ଟିମ୍। ପାଣି ପାଇପ୍ ଭିତରେ ଫସିଥିବା ଠିକା ଶ୍ରମିକଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତୁରନ୍ତ ଭର୍ତ୍ତି କରାଯାଇଛି କଟକ ବଡ଼ ମେଡିକାଲରେ। ଶ୍ରମିକଙ୍କ ଅବସ୍ଥା ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର।
ଏକ ନମ୍ବର ଚାଲିଛି, ଦୁଇ ନମ୍ବର ପାଣି ଦେବି କଣ, ଫସିଗଲା ହାତ ଆଉ।
ତାପରେ କୋଉଠି ଲାଖିଗଲା ଯାଇକିରି?
ପୁରା ପଛରେ।
କେତେ କଷ୍ଟ ହେଲା ଭିତରେ ପୁରା?
କଷ୍ଟ ମାନେ ପ୍ରବଳ କଷ୍ଟ, ଆଉ କଷ୍ଟ ଲାଗିବ।
ଏବେ କୋଉଠି କଷ୍ଟ ହଉଛି? ଅଣ୍ଟା ଫଣ୍ଟା?
ଅଣ୍ଟା ଫଣ୍ଟା କିଛି?
ଅଣ୍ଟା ଟିକେ କଷ୍ଟ ଲାଗୁଛି।
ଗୁରୁବାର ସକାଳ ପ୍ରାୟ 7:30 ମହାନଦୀ କୂଳରେ ଥିବା ତୁଳସୀପୁର ପମ୍ପ ହାଉସର ପାଇପ୍ ସଫା କରୁଥିଲେ ଠିକା ଶ୍ରମିକ ପ୍ରାଣକୃଷ୍ଣ। ଆଉ ଠିକ୍ ଏତିକି ବେଳେ ପମ୍ପିଂ ଷ୍ଟେସନରେ କାର୍ଯ୍ୟରତ ଜଣେ ପାଇପ୍ ଅପରେଟରଙ୍କ ହାତ ଲାଗିଯାଇଥିଲା ପମ୍ପ ସୁଇଚ୍ରେ, ଆଉ ଚାଲୁ ହୋଇଯାଇଥିଲା ପମ୍ପ। ପାଣିର ପ୍ରେସର ଏତେ ଥିଲା ଯେ ପାଇପ୍ ଭିତରକୁ ଭାସି ଯାଇଥିଲେ ପ୍ରାଣକୃଷ୍ଣ। 2.5 ଫୁଟ ଗୋଲେଇର ପାଇପ୍ ଭିତରେ ପ୍ରାୟ 30 ମିଟର ଭିତରକୁ ଠେଲି ହୋଇ ଚ୍ୟାନେଲ ପାଖରେ ଅଟକି ଯାଇଥିଲେ। ନା ଆଗକୁ ଯାଇପାରିଥିଲେ ନା ବାହାରି ପାରିଲେ। ଏକଥା ଜାଣିବା ପରେ ପାଇପ୍ ଅପରେଟରଙ୍କର ହୋସ୍ ଉଡ଼ି ଯାଇଥିଲା। ଲୋକଙ୍କୁ ଡାକିଲେ, ଖବର ଦେଲେ ଅଗ୍ନିଶମ ବିଭାଗକୁ।
ବସିଥିଲା, ମୁଁ ମେସିନ୍ ଚଲେଇ ଅନେଇଲା ବେଳକୁ, ଚଲେଇ ଦେଇ ବୁଲିଲା ବେଳକୁ ସେ ଗଳି ପଡ଼ୁଛି। ସାଙ୍ଗେ ସାଙ୍ଗେ ମେସିନ୍ ବନ୍ଦ କରି ଅନେଇଲା ବେଳକୁ ସେ ପମ୍ପ ଭିତରେ ପଶିଯାଇଛି, ଆଉ ପାଇପ୍ ଭିତରେ।
ତୁଳସୀପୁର ଅଞ୍ଚଳରେ ଖେଳିଗଲା ହଇଚଇ। ସାଜ ସରଞ୍ଜାମ ସହ ପହଞ୍ଚିଲେ ଦୁଇ ଦୁଇଟି ଦମକଳ ଗାଡ଼ି। ପହଞ୍ଚିଥିଲେ ଜିଲ୍ଲାପାଳ, ସିଏମସି କମିଶନର, ତହସିଲଦାର, ସିଏଫ୍ଓ, ପୁଲିସ ବାହିନୀ ସହ ଓଡ୍ରାଫ ଟିମ୍ ବି ପହଞ୍ଚିଗଲେ। ସୌଭାଗ୍ୟବଶତଃ ସେଠାରେ ଥିଲା ଜାଇକା କାର୍ଯ୍ୟରେ ନିୟୋଜିତ ଏକ ଜେସିବି। ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ।
ନାଇଁ, ଆମେ ଯେତିକି ଏକ୍ସପେକ୍ଟେସନ କରିଥିଲୁ ସମୟ ଲାଗିବ, ତାର ବହୁତ ପୂର୍ବରୁ ଆମେ କାମ କରିଦେଇଛୁ। ସେଇଟା ଇଏ ଗୋଟେ ଜିନିଷ, ଭଗବାନଙ୍କର ଇଚ୍ଛା, ଭଗବାନ ତା ଉପରେ ବି ଦୟା ହେଇଛନ୍ତି। ଆମର ପରିଶ୍ରମ, ଭଗବାନଙ୍କ ଇଚ୍ଛା, ସଫଳ ହେଇଛି।
ମହାନଦୀ ବନ୍ଧ ଭିତରେ ଦେଇ ଯାଇଥିଲା ପାଇପ୍ ଲାଇନ୍। ତେଣୁ ରେସ୍କ୍ୟୁ ଅପରେସନରେ ପ୍ରଥମେ ବନ୍ଧକୁ କାଟିବାକୁ ପଡ଼ିଲା। କଂକ୍ରିଟ ଖୋଳି ରାସ୍ତା କଟାଯିବା ପରେ ଦେଖାଗଲା ପାଇପ୍। ପ୍ରାଣକୃଷ୍ଣ ଅଟକି ଥିବା ଜାଗାରେ ପାଇପ୍ କାଟିବା ପରେ ସ୍ପଷ୍ଟ ଦେଖାଗଲେ ପ୍ରାଣକୃଷ୍ଣ। ତା ଭିତରେ ପ୍ରାଣକୃଷ୍ଣ ବଞ୍ଚିଥିବା ଜଣାପଡ଼ିବା ପରେ ତାଙ୍କ ପାଖକୁ ପ୍ରଥମେ ପାଇପ୍ ଯୋଗେ ପଠାଗଲା ଅକ୍ସିଜେନ୍। ଏହାପରେ କଟର ଓ ଅନ୍ୟାନ୍ୟ ସରଞ୍ଜାମ ଯୋଗେ ଧୀରେ ଧୀରେ ପାଇପ୍ର ମୁହଁ ଅଧିକ ଚଉଡ଼ା କରାଗଲା। ଦୀର୍ଘ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶ୍ରମିକଙ୍କ ପାଖରେ ପହଞ୍ଚିଲେ ରେସ୍କ୍ୟୁ ଟିମ୍। ତାଙ୍କ ଗୋଡ଼ରେ ରସି ଲଗାଇ ପାଇପ୍ ଭିତରୁ ଉଦ୍ଧାର କରାଗଲା।
ପମ୍ପ ହାଉସ୍ ପମ୍ପ ରେଗୁଲାର ଚାଲେ, ତା କାରଣରୁ ପମ୍ପ ଚାଲିଲା ବେଳେ ସେ ଯେହେତୁ ବସିଥିଲା, ଯାହା ମୋ ପାଖରେ ଖବର ଅଛି, ପଡ଼ିଯାଇଛି। ଟିକେ ଏଜେଡ୍ ଲୋକ, ଏତେ ୟଙ୍ଗ ନୁହେଁ, ପଡ଼ିଯାଇଛି ଏବଂ ସାଙ୍ଗେ ସାଙ୍ଗେ ସେଇଟା ନୋଟିସ୍କି ଆସିଲା ପରେ ତାକୁ ପାଣି ବନ୍ଦ କରିଦିଆହେଇଛି।
କୌଣସି ଜିନିଷରେ ଲାଖୁନା ନଥିଲେ ଏମିତିଆ ଘଟଣା ଘଟିବନି। ନିହାତି କୋଉଠି ଲାଖୁନା ଅଛି, ତେଣୁକରି ଆକୁ ସର୍ଭାଇଭ କରିବା ନିହାତି ଦରକାର। ଏଇଟା ଆଜି ମୋ ୱାର୍ଡରେ ଘଟିଛି, କାଲି ଆଉ କୋଉଠି ଘଟିବ। ମୁଁ ଚାହୁଁନାହିଁ ଏମିତି ଆଉ କୋଉଠି ଘଟୁ।
ଅବିଶ୍ୱସନୀୟ ଉଦ୍ଧାର। ମରଣ ମୁହଁରୁ ଉଦ୍ଧାର ହେଲେ ପ୍ରାଣକୃଷ୍ଣ। ଉଦ୍ଧାରକାରୀ ଟିମ୍କୁ ସାବାସୀ ଦେଇଛନ୍ତି ଲୋକେ, ଆଉ କହିଛନ୍ତି ଏହା କୌଣସି ଚମତ୍କାରିତା ଠାରୁ କମ୍ ନୁହେଁ। କଟକରୁ ଆଶିଷ ଦାସ, ଦିବେନ୍ଦୁ ମିଶ୍ର ଓ ତିରୁପତି ପାଣିଗ୍ରାହୀଙ୍କ ସହ ଜୟ ମହାନ୍ତି, ନଭେଶ ମହାନ୍ତି, ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
No one killed Unmay. ତାଙ୍କୁ ହତ୍ୟା କରାଯାଇନି, ସେ ଆତ୍ମହତ୍ୟା କରିଛନ୍ତି। 2 ମାସର ତଦନ୍ତ ପରେ ବିଭିନ୍ନ ରିପୋର୍ଟ ଆଧାରରେ ଏହା ଦର୍ଶାଇ ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ କେସ୍ କ୍ଲୋଜ୍ କରିଛି କମିଶନରେଟ୍ ପୋଲିସ। କିନ୍ତୁ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉନ୍ମୟଙ୍କର ଭାଇ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅଭିଯୋଗ ହୋଇଛି।
No one killed Unmay. ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଉନ୍ମୟଙ୍କ ହତ୍ୟା ହୋଇନି, ସେ ଆତ୍ମହତ୍ୟା କରିଛନ୍ତି। 2 ମାସର ତଦନ୍ତ ପରେ ବି ମିଳିଲାନି ହତ୍ୟାର ପ୍ରମାଣ। ଶେଷରେ କେସ୍ କ୍ଲୋଜ୍ କଲା ପୋଲିସ। କୁଆଖାଇ ନଦୀ ପଠାରେ ଉନ୍ମୟଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟ, ଘଟଣାସ୍ଥଳର ଫଟୋ, ପଞ୍ଚନାମା ରିପୋର୍ଟ, ପ୍ରାଥମିକ ତଦନ୍ତ ରିପୋର୍ଟକୁ ଏମ୍ସର ବ୍ୟବଚ୍ଛେଦ ବିଶେଷଜ୍ଞଙ୍କୁ ଦିଆଯାଇଥିଲା। ତେବେ ବିଶେଷଜ୍ଞ ଟିମ୍ ଏସବୁ ଯାଞ୍ଚ କରିବା ପରେ ଏହା ହତ୍ୟା ନୁହେଁ ବୋଲି ସ୍ପଷ୍ଟ କରିଥିବା ପୁଲିସ କମିଶନର କହିଛନ୍ତି। ଏହାଛଡ଼ା ଜବତ ନୋଟ୍ ଆତ୍ମହତ୍ୟାର ଏକ ପ୍ରମାଣ ବୋଲି କହିଛନ୍ତି କମିଶନର। ସେଭଳି ଉନ୍ମୟଙ୍କୁ ବ୍ଲାକମେଲ କରି ଯୁବତୀ ଜଣକ ଟଙ୍କା ନେଇଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାହା ମଧ୍ୟ ଭୁଲ ବୋଲି କହିଛି ପୁଲିସ। ଉନ୍ମୟଙ୍କ ଆକାଉଣ୍ଟରୁ ଡ୍ର ହୋଇଥିବା ଟଙ୍କା ଖୋଦ୍ ଉନ୍ମୟ ଓ ତାଙ୍କ ଭାଇ ଖର୍ଚ୍ଚ କରିଥିବା ଜଣାପଡ଼ିଛି।
ଷ୍ଟାବ୍ ୱୁଣ୍ଡ ହେଇଥିଲା, ଯୋଉ ବଡିରେ ଗୋଟେ ନାଇଫଟା ଦେଖାଯାଉଥିଲା, ସେଟା ସେମାନେ କହିଲେ କି it appears to be self inflicted, କି ସେଥିରେ ଯେ ଅନ୍ୟ କେହି ଲୋକ ତାକୁ ଆଟାକ୍ କରିଥାନ୍ତା, possibility of defensive injuries should have been there. ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା और ତାଙ୍କର ମାନହାନି ବି ହେଇଥିଲା।
ଏଠାରେ ପ୍ରଶ୍ନ ଉଠୁଛି, ନିଜକୁ ଛୁରୀ ଭୁସିବା ପରେ କେମିତି ପେଟ୍ରୋଲ ଢାଳି ନିଜକୁ ଜାଳିବାକୁ ସକ୍ଷମ ହେଲେ ଉନ୍ମୟ? କେଉଁ କଣ୍ଟେନରରେ ଘଟଣାସ୍ଥଳକୁ ପେଟ୍ରୋଲ ନିଆଯାଇଥିଲା? ଯଦି ନିଆଁ ଲଗାଇ ଆତ୍ମହତ୍ୟା କଲେ, ତାହେଲେ ଯେଉଁଥିରେ ନିଆଁ ଲଗାଇଲେ ତାହା ଘଟଣାସ୍ଥଳରୁ ମିଳିଲା ନାହିଁ କେମିତି? ଛୁରୀରେ ଉନ୍ମୟଙ୍କର ଫିଙ୍ଗର ପ୍ରିଣ୍ଟ ମିଳିଥିଲା କି? କାହିଁକି ବିଳମ୍ବରେ ମିଳିଲା ସୁଇସାଇଡ୍ ନୋଟ୍? ଏସବୁ ପ୍ରଶ୍ନ ପୁଲିସର ଭୂମିକାକୁ ମଧ୍ୟ ସନ୍ଦେହ ଘରକୁ ଆଣିଛି। ପୁଲିସ ତଦନ୍ତରେ ଫେଲ୍ ମାରିବାରୁ ଆତ୍ମହତ୍ୟାର ରୂପ ଦେଇଥାଇପାରେ। ତେଣୁ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଉନ୍ମୟଙ୍କ ଭାଇ।
ଏହା ସମ୍ପୂର୍ଣ୍ଣ ଅବିଶ୍ୱାସ୍ୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଯେତିକି ଆମେ ଆମ ପରିବାର ପୋଲିସ ଉପରେ ଯାହା ଭରସା ରଖିଥିଲୁ, ଆମ ଭରସା ସବୁ ଭାଙ୍ଗିଗଲା। ଆମେ ଆମର ଆଇନଜୀବୀଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ଉପର ନ୍ୟାୟାଳୟକୁ ଯିବୁ।
ଯାହା ବି ଆଜି ହେଇଛି ଆମେ ତାକୁ ସ୍ୱୀକାର କରୁନାହୁଁ। ଆଉ ନିଶ୍ଚିତ ଭାବରେ ଆମ ମହକିଲକୁ ଆଡଭାଇସ୍ କରିବୁ, ସେ ଆର କ୍ରାଇମ୍ ବ୍ରାଞ୍ଚ ନହେଲେ ମଧ୍ୟ ସିବିଆଇର ସୁପ୍ରିମକୋର୍ଟରେ ୟା ଏଗେନଷ୍ଟ ୱିଦିନ୍ 10 ଡେଜ୍ ଭିତରେ ସୁପ୍ରିମକୋର୍ଟ ବିରୁଦ୍ଧରେ ଯିବ। ୟାକୁ ଡିରେକ୍ସନ ଯେଉଁ ଗୋଟେ ହେଲେ କରିବୁ, let the matter may be investigated by the CBI and ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ବିହାଇଣ୍ଡ ଦ ସ୍କ୍ରିନ୍ ଅଛନ୍ତି, ସେମାନେ ଆସିବା ନିହାତି ଦରକାର ହେଉଛି।
କୁଆଖାଇ ନଦୀ ପଠାର ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ହତ୍ୟା ମାମଲାର ତଦନ୍ତ ଫାଇଲ କ୍ଲୋଜ୍ କରିଛି କମିଶନରେଟ୍ ପୋଲିସ। କିନ୍ତୁ ଏବେ ବି ଅନେକ ଦିଗ ରହିଛି ଯାହାକି ସନ୍ଦେହ ଘେରକୁ ଆସିଛି, ଯେମିତିକି ଉନ୍ମୟଙ୍କ ମୃତ୍ୟୁ ପରେ ଭିଡ଼ିଓ କିଏ ଭାଇରାଲ କରୁଥିଲା। ସେପରି ଏ ଘଟଣାକୁ ସାଧାରଣ ଲୋକେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଗତ ମାର୍ଚ୍ଚ 18ରେ ଉନ୍ମୟ ବିଜେପି ନଗର ସ୍ଥିତ ନିଜ ଘରୁ ହଠାତ୍ ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ଅର୍ଥାତ୍ 20 ତାରିଖରେ କୁଆଖାଇ ନଦୀ ପଠାରୁ ତାଙ୍କର ମୃତଦେହ ଜବତ କରି ହତ୍ୟା ମାମଲା ରୁଜୁ କରିଥିଲା ମଞ୍ଚେଶ୍ୱର ଥାନା ପୁଲିସ। ସେହି ସମୟରେ ଭଦ୍ରକ ଚାନ୍ଦବାଲିର ଜଣେ ଯୁବତୀ ଓ ଉନ୍ମୟଙ୍କ ଅନ୍ତରଙ୍ଗ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲିଂ କରି ଟଙ୍କା ନେବା ପରେ ଉନ୍ମୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ ଆଣିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ନକଲି ମୋବିଲ କାରଖାନା ଠାବ ହୋଇଛି। 780 ଲିଟର ନକଲି ମୋବିଲ ଜବତ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଧନୁପାଲି ପୋଲିସ ଦ୍ୱାରା ଆଜି ଏକ ବଡ଼ ଧରଣର ନକଲି ମୋବିଲ ତିଆରି କରୁଥିବା କାରଖାନା ଠାବ କରାଯାଇଛି। ତେବେ କ୍ଷେତିପଡ଼ାର ମହମ୍ମଦ ୟାକୁବଙ୍କର ଘରେ ନକଲି ମୋବିଲ କାରଖାନା ଚାଲୁଥିବା ଖବର ପାଇଥିଲା ପୋଲିସ, ଆଉ ତାପରେ କରିଥିଲା ଚଢ଼ାଉ। ଚଢ଼ାଉ ସମୟରେ ନାମୀଦାମୀ ବ୍ରାଣ୍ଡର ବିଭିନ୍ନ ପ୍ରକାରର ପ୍ରାୟ 780 ଲିଟର ନକଲି ମୋବିଲ ଜବତ କରାଯାଇଛି। ଏଥିସହିତ ଏ ମାମଲାରେ ସମ୍ପୃକ୍ତ ମହମ୍ମଦ ୟାକୁବଙ୍କ ସହିତ ମହମ୍ମଦ ମନୱର ଆଲମ, ମହେଶ ଅଗ୍ରୱାଲ, ମହମ୍ମଦ ଗଙ୍ଗସକୁ ମଧ୍ୟ ଗିରଫ କରାଯାଇଛି। ଏହାର ଲିଙ୍କ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ଦେଇଛି ସୂଚନା।
ଅଲରେଡି ସେ ବିଭିନ୍ନ ଜାଗାରୁ ଖରାପ କ୍ୱାଲିଟିର ତେଲ ପ୍ରୋକ୍ୟୁର କରିକି ତା ଭିତରେ କଲର ମିକ୍ସିଂ କରିକି ତାକୁ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ ଡିବ୍ବି ଗ୍ୟାସ୍କେଟରେ ପକେଇକି ତାକୁ ବିକ୍ରି କରିଥିଲେ। And they were getting those stickers and all those holograms printed from various parts of Calcutta and ଏଠି ଆଣିକି ସେ ଡିବିରେ ତିଆରି କରିକି ବିଭିନ୍ନ ଜାଗାରେ ମାନେ ଡିଷ୍ଟ୍ରିବ୍ୟୁଟ।
ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଘୋଷଣା କରିବା, ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା, ସିବିଆଇ କୋର୍ଟ ପ୍ରତିଷ୍ଠା, ବିଚାରପତି ନିଯୁକ୍ତି, ରେକର୍ଡ ରୁମ୍ ପ୍ରତିଷ୍ଠା ଆଦି ଦାବି କରି ଓକିଲ ସଂଘ ପକ୍ଷରୁ ଗୁରୁବାରରୁ ତିନିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ସମସ୍ତ କୋର୍ଟ କାର୍ଯ୍ୟ ବର୍ଜନ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଉରକେଲା ଉପଯୁକ୍ତ ସ୍ଥାନ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି।
ପଶ୍ଚିମ ଓଡ଼ିଶାର ସମସ୍ତ ପ୍ରକାର ଭିତ୍ତିଭୂମି, ଯୋଗାଯୋଗ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ତେଣୁ ଏଠାରେ ହାଇକୋର୍ଟ ପ୍ରତିଷ୍ଠାର ସମ୍ପୂର୍ଣ୍ଣ ଭିତ୍ତିଭୂମି ଥିବା ସତ୍ତ୍ୱେ ଏଠାରେ ହେଉନାହିଁ। ତେଣୁ ଏ ଆନ୍ଦୋଳନ ଆମେ କରୁଛୁ।
ରାଉରକେଲାର ମାମଲା ଏତେ ଅଧିକ, ତେଣୁ ଏଠି ଭିଜିଲାନ୍ସ କୋର୍ଟ ହେବା ଦରକାର। ଏଠି ସିବିଆଇ କୋର୍ଟର ସମସ୍ତ ଭିତ୍ତିଭୂମି ରହିଛି। ଏଠି ସିବିଆଇର ଡିଏସ୍ପି ଅଫିସ୍ ଅଛି। ଏଠି CBI court, vigilance court, POCSO court ଏବଂ ସ୍ପେଶାଲ କୋର୍ଟ। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଦାବି ଆମର ରହିଛି, ରାଉରକେଲା ଏକ ବିଚାର ବିଭାଗୀୟ ଜିଲ୍ଲା ରୂପେ ଗଣନା କରାଯାଉ।
ବିଜେପିର ମହିଳା ସୁରକ୍ଷା ଯାତ୍ରା, ମନ୍ଦିରରେ ପୂଜା କରି ମହିଳାଙ୍କ ପାଖକୁ ଗଲେ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା। ନାରୀ ନିର୍ଯାତନା ଆଉ ଅପରାଧ ରୋକିବା ପାଇଁ ସରକାରଙ୍କର ବିଫଳ ବୋଲି ଲୋକଙ୍କୁ କହିଛନ୍ତି। ବିଜେପିର ଏ ମହିଳା ସୁରକ୍ଷା ଯାତ୍ରାକୁ ପ୍ରହସନ ବୋଲି କହିଛି ଶାସକ ଦଳ। ମହାନଦୀ ପ୍ରସଙ୍ଗରେ ଦଳର ଦୋମୁହାଁ ନୀତି ପଦାରେ ପଡ଼ିବା ଭୟରେ ବିଜେପି ଅଯଥା ପ୍ରସଙ୍ଗ ଉଠାଇଛି ବୋଲି ଅଭିଯୋଗ ଆଣିଛି। ସେପଟେ କଂଗ୍ରେସ ବି ଜୋରଦାର ଆକ୍ରମଣ କରିଥିବା ଜଣାପଡ଼ିଛି।
ମହିଳା ସୁରକ୍ଷା ପାଇଁ ସ୍ୱର, ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ସ୍ୱର। ରାଜରାସ୍ତାକୁ ଓହ୍ଲାଇଲା ବିଜେପି ମହିଳା ମୋର୍ଚ୍ଚା। ଏଥର ଟିକିଏ ଅଲଗା ଢଙ୍ଗରେ ଆନ୍ଦୋଳନ କରିଛି ମୋର୍ଚ୍ଚା। 7ଟି ମନ୍ଦିରରେ ପୂଜାର୍ଚ୍ଚନା କରି ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିଛି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱରର ଶିଖରଚଣ୍ଡୀ, ଭଦ୍ରକର ଭଦ୍ରକାଳୀ, ସମ୍ବଲପୁରର ସମଲେଶ୍ୱରୀ, କଟକର ଚଣ୍ଡୀ, କାକଟପୁରର ମଙ୍ଗଳା, ସୋରଡ଼ାର କାନ୍ଦୁଣୀ ଦେବୀ ଏବଂ ବଲାଙ୍ଗୀର ପାଟଣାର ପାଟଣେଶ୍ୱରୀ ମନ୍ଦିରରେ ପୂଜା କରିବା ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ବୁଲିଥିଲେ ମହିଳା ମୋର୍ଚ୍ଚା କର୍ମୀ। କାକଟପୁରରେ ଯାତ୍ରାର ନେତୃତ୍ୱ ନେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ବିଜେପି ନେତ୍ରୀ କହିଛନ୍ତି, ରାଜ୍ୟରେ ନାରୀଙ୍କ ଉପରେ ନିର୍ଯାତନା ଓ ଅପରାଧ ବଢ଼ି ଚାଲିଥିଲେ ମଧ୍ୟ ଏ ସରକାର ଆଖି ବୁଜି ଦେଇଛନ୍ତି। ସରକାରଙ୍କର ସ୍ଥାଣୁତା ଓ ଅପାରଗତା ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ମହିଳା ସୁରକ୍ଷା ଯାତ୍ରାର ଲକ୍ଷ୍ୟ।
ଏଭଳି ବାରମ୍ବାର ମହିଳାଙ୍କ ଉପରେ ଅତ୍ୟାଚାର ଘଟୁଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ ମା ଭଉଣୀମାନଙ୍କ ପାଖରେ ମା ଭଉଣୀମାନଙ୍କର ଏ ଯେଉଁ କାହାଣୀ, ଏ କଥା ସେ କହିବାକୁ ଯିବ, ଜନଜାଗରଣ ସୃଷ୍ଟି କରିବ।
ସାରା ଓଡ଼ିଶାରେ 1 କୋଟି ପରିବାରର ପାଖରେ ଯାଇ ଆମମାନେ ପହଞ୍ଚିବୁ। ସେମାନଙ୍କ ସାଙ୍ଗରେ ଆମର ଦୁଃଖ ସୁଖ, ତାଙ୍କର ଦୁଃଖ ସୁଖ ଆଦାନ ପ୍ରଦାନ କରିବୁ।
ବିଜେପିର ମହିଳା ସୁରକ୍ଷା ଯାତ୍ରାକୁ ସମାଲୋଚନା କରିଛି ବିଜେଡି। ଦଳ କହିଛି, ମହାନଦୀ ଜଳ ବିବାଦ ଭଳି ବଡ଼ ପ୍ରସଙ୍ଗରେ ବିଜେପି ଦୋମୁହାଁ ନୀତି ଅବଲମ୍ବନ କରୁଛି। ସେ ପ୍ରସଙ୍ଗକୁ ଏଡ଼ାଇ ଯିବା ପାଇଁ ଏଭଳି ଏକ ନାଟକ କରୁଛି। କଂଗ୍ରେସ ବି କରିଛି ପାଲଟା ଆକ୍ରମଣ। କଠୁଆ ଓ ଉନ୍ନାଓ ଘଟଣାରେ ବିଜେପି କେଉଁଠି ଥିଲା ବୋଲି କରିଛି ପ୍ରଶ୍ନ।
ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ଜନତା ଦଳର ମହାନଦୀ ସୁରକ୍ଷା ଅଭିଯାନ ମହାସଂଗ୍ରାମ ଆରମ୍ଭ ହେଇଛି, ତାକୁ କାଉଣ୍ଟର କରି ଏଭଳି ଗୋଟେ କଥା ସେମାନେ କରିଛନ୍ତି। ନାରୀ ସୁରକ୍ଷା ପ୍ରତି ବିଜୁ ଜନତା ଦଳ ସରକାର ସବୁବେଳେ ଅଗ୍ରାଧିକାର ଦେଇଛି।
ଏଇ ତତ୍ପରତା ଯଦି ସେମାନେ ଉନ୍ନାଓ କେସ୍ରେ ଦେଖେଇଥାନ୍ତେ, ଏଇ ତତ୍ପରତା ଯଦି ସେ କାଠୁଆ କେସ୍ରେ ଦେଖେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। କାହିଁକି ମହିଳା ମୋର୍ଚ୍ଚା ଏ କେସ୍ରେ ଚୁପ୍? କେବଳ କ'ଣ ଓଡ଼ିଶାରେ ହେଉଛି, ଆଉ କୌଣସି ଜାଗାରେ ହେଉନାହିଁ?
ମହିଳା ସୁରକ୍ଷା ଯାତ୍ରାରେ ସରକାରକୁ ବିଜେପିର ଟାର୍ଗେଟ। ସେପଟେ ମିଳିତ ଭାବେ ବିଜେପିକୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ପରେ ସମ୍ବଲପୁରରେ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଚାଲିଥିବା ବେଳେ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବୁଲିବା ସମ୍ବଲପୁର ରଥ ଆସିଛି। ସମଲାଇ ମନ୍ଦିରରେ ଦୀପ ପ୍ରଦାନ ପରେ ଯାତ୍ରା ଆଗକୁ ବଢ଼ିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ତ୍ରିବିକ୍ରମ, କିଭଳି ଦେଖୁଛନ୍ତି ଅଭିଯାନକୁ?
ହଁ ସ୍ମୃତିଲଗ୍ନା, ଦୁଇଟି ରେଲି ଆସି ପହଞ୍ଚିଛି ସମ୍ବଲପୁରରେ। ବରଗଡ଼ ପଟୁ ଆସିଥିବା ରେଲି ପହଞ୍ଚି ସାରିଥିବା ବେଳେ ଝାରସୁଗୁଡ଼ା ପଟୁ ରେଲି ଆସି ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ମହାନଦୀ ଘାଟ ଦେଖିପାରୁଥିବେ କେମିତି ଲୋକାରଣ୍ୟ ହେଇଯାଇଛି ମହାନଦୀ ଘାଟ। ଇଏ ହେଉଛି ମହାନଦୀ ଘାଟ, ମହାରାଣୀପଟା ମହାନଦୀ ଘାଟ, ଯୋଉଠି ଅଯୋଧ୍ୟା ସରୋବର ମହାନଦୀର ଗୋଟିଏ ପାର୍ଶ୍ୱ। ମୁଁ କୃଷ୍ଣଚନ୍ଦ୍ରକୁ ଅନୁରୋଧ କରିବି ସେ ଦେଖାଇବେ। ଗୋଟିଏ ପଟେ ନେତୃବୃନ୍ଦ ଅଛନ୍ତି, ବିଜେଡି ନେତୃବୃନ୍ଦ, ଆମ ହଜାର ହଜାର ଆବାଳ ବୃଦ୍ଧ ବନିତା ଅଛନ୍ତି ଏବଂ ଗୋଟିଏ ପଟେ ଦେଖିବେ ମହାନଦୀରେ ଯୋଉ ଅଯୋଧ୍ୟା ସରୋବର, ସେଇଠି ବର୍ତ୍ତମାନ ମହା ଆଳତି କରାଯିବ। ମହା ଆଳତି ଯେମିତି ଗଙ୍ଗାରେ ମହା ଆଳତି କରାଯାଇଥାଏ, ସେମିତି ଏଠି ମହା ଆଳତିର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ମହା ଆଳତି, ଏବେ ଆଳତି ସବୁକୁ ଅଗ୍ନି ସଂଯୋଗ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସ୍ମୃତି ଲଗ୍ନା ସମ୍ବଲପୁର। ଇଏ ହେଉଛି ସମ୍ବଲପୁରର ମହାରାଣୀପଡ଼ା ମହାନଦୀ ଘାଟ, ଅଯୋଧ୍ୟା ସରୋବର। ଏବେ ବର୍ତ୍ତମାନ ମନ୍ତ୍ରପାଠ ଚାଲିଛି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ପ୍ରସନ୍ନ ଆଚାର୍ଯ୍ୟ ଯିଏ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କର ଆଜିର କାର୍ଯ୍ୟକ୍ରମ ରହୁଛି। ବରଗଡ଼ରୁ ଆସି ଏବଂ ଝାରସୁଗୁଡ଼ାରୁ ଆସି
ହଜାର ହଜାର ସଂଖ୍ୟାରେ ଲୋକ ଏହି ଯାତ୍ରାରେ ସାମିଲ ହେଇଛନ୍ତି। ଏପଟେ ବରଗଡ଼ ପଟୁ, ସେପଟେ ଝାରସୁଗୁଡ଼ା ପଟୁ। ଆଜି ଏଇ ମହାନଦୀରେ ମହାଆଳତୀ କରାଯାଉଛି। ମା ସମଲେଶ୍ୱରୀଙ୍କର ଦର୍ଶନ ପରେ ଏଠୁ ଆମ ଯାତ୍ରା ପୁଣି ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ପାରାଦ୍ୱୀପ ପର୍ଯ୍ୟନ୍ତ 1600 କିଲୋମିଟର ଏ ଯାତ୍ରା ରାସ୍ତାଘାଟ ପଥ ପ୍ରାନ୍ତ ଅତିକ୍ରମ କରିକିରି ଯିବ। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି। ମହାନଦୀକୁ ବଞ୍ଚାଇବା ପାଇଁ ନବୀନ ବାବୁଙ୍କର ଯୋଉ ଆହ୍ୱାନ, ସେ ଆହ୍ୱାନରେ ଆଜି ଓଡ଼ିଶାର ଆବାଳ ବୃଦ୍ଧ ବନିତା ସାମିଲ ହେଇଛନ୍ତି।
ହଜାର ହଜାର ଅଛନ୍ତି। ନିରଞ୍ଜନ ପୂଜାରୀଙ୍କୁ ପଚାରିବା, ସାର୍, ମହାନଦୀ ବଞ୍ଚାଇବା ପାଇଁ ମହାସଂଗ୍ରାମ ହଜାର ହଜାର ସାମିଲ ହେଇଛନ୍ତି।
ଏଇଟା ରାଜ୍ୟ ସାରା ଲୋକଙ୍କର ହୃଦୟ।
ଏକ ବିଶାଳ ସମାବେଶ, ରାଜ୍ୟ ସାରା ଲୋକ ଏକାଠି ହୋଇଛନ୍ତି ବୋଲି ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ ଏବଂ ମହା ଆଳତି କରାଯାଇଛି ପ୍ରଭୁଙ୍କୁ ଡାକିବା ସହିତ ମହାନଦୀ ବଞ୍ଚାଅ ଅଭିଯାନକୁ ଏକ ସକାରାତ୍ମକ ଦିଗ ପାଇଁ ନିଆଯାଉଛି। ପୁଣି ଥରେ ଆମେ ଆପଣଙ୍କୁ ନେଇଯାଉଛୁ ସେଇ ଜାଗାକୁ, ଯୋଉ ଜାଗାରେ ଲୋକଙ୍କର ସମାବେଶ ହୋଇଛି, ସମସ୍ତେ ସେଠାରେ ଏକାଠି ହୋଇଛନ୍ତି ଆବାଳ ବୃଦ୍ଧ ବନିତା। ତେବେ ତ୍ରିବିକ୍ରମ, ଏ ଯୋଉ ଦୃଶ୍ୟ ରହିଛି ପ୍ରାୟ କେତେ ସମୟରୁ ଆରମ୍ଭ ହୋଇଗଲାଣି ଏବଂ ମହାଆଳତୀର ଦୃଶ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର କେତେ ଲୋକ ଆସି ସେଠାରେ ପହଞ୍ଚିଛନ୍ତି?
ନିଶ୍ଚିତ ଭାବେ ଏଇଟା ମା ସମଲେଶ୍ୱରୀଙ୍କର ଆଶୀର୍ବାଦ। ନବୀନ ବାବୁ ଯୋଉ ଯାତ୍ରା ଆରମ୍ଭ କରିଛନ୍ତି ମହାନଦୀ ସଚେତନତା ପାଇଁ, ନିଶ୍ଚିତ ଭାବରେ ଲୋକ ଏକଥା ବୁଝିବେ ଏବଂ କର୍ତ୍ତୃପକ୍ଷ ମଧ୍ୟ ଏକଥା ବୁଝିବେ। ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଦରକାର ଏବଂ ଆମ ସମସ୍ତେ ଆଜି ଏଠି ସଂକଳ୍ପ ନେଉଛୁ, ମହାନଦୀ ସୁରକ୍ଷା ପାଇଁ ଆମେ ସମସ୍ତେ ସମର୍ପିତ। ଏବଂ ଆଜି ଯୋଉ ଜନସମର୍ଥନ ଏଠି ଦେଖୁଛନ୍ତି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ।
ମା ସମଲେଶ୍ୱରୀଙ୍କ ଆଶୀର୍ବାଦ। ପୁଣି ଭାସ୍କର ରାଓଙ୍କୁ ପଚାରିବା, କହୁଥିଲେ ଆସନ୍ତାକାଲି ପୁଣି କାର୍ଯ୍ୟକ୍ରମ ରହିଛି, ଯାହାକି ଆଜି ମହା ଆଳତି ଏବଂ କାଲି ତିଳ ତର୍ପଣ କରାଯିବ।
ନିଶ୍ଚିତ ଭାବେ ସବୁ ଯୋଉ ଦେଖୁଛନ୍ତି ଆପଣମାନେ, ଯେମିତି ଲୋକ ସମର୍ଥନ ଅଛି, ଲୋକଙ୍କର ଇଚ୍ଛା ଅଛି, ନିଶ୍ଚିତ ଭାବେ ସବୁ ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟକ୍ରମ ନେଇଛନ୍ତି ଆମର ନବୀନ ବାବୁ, ନିଶ୍ଚିତ ଭାବେ 15 ଦିନ କାଳ ସବୁ ଯାକ ଯେମିତି ଯାତ୍ରା ଭଳିଆ ଚାଲିବ। ଏଟା ଲୋକଙ୍କର ସମର୍ଥନ, ଏଟା ପ୍ରତୀକ।
ମହାନଦୀର ମହାସଂଗ୍ରାମ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ସ୍ମୃତି ଲଗ୍ନା ସିଧାସଳଖ ଏ ମହାନଦୀର ଭିଡ଼ ଯୋଉ ରହିଛି ଦେଖିପାରୁଥିବେ ଏବେ
ମହାନଦୀ ପାଇଁ ମହାସଂଗ୍ରାମ ଚାଲିଛି। ସମ୍ବଲପୁରରେ ବିଜେଡିର ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଯାହା ଆମେ ପ୍ରତିକ୍ରିୟା ତ୍ରିବିକ୍ରମ ଶୁଣୁଥିଲୁ, କହୁଥିଲେ ସମସ୍ତେ ଯେ ଏହା ଏକ ଯାତ୍ରା ବା ମେଳା ଭଳିଆ ଚାଲିବ, ନୀତିଦିନ ଏମିତି ଦେଖିବା ପାଇଁ ମିଳିବ ଆଗାମୀ 15 ଦିନ ପର୍ଯ୍ୟନ୍ତ। ତେବେ ସାଧାରଣ ଲୋକଙ୍କ ଭିତରେ ଏହାକୁ ନେଇ ପ୍ରତିକ୍ରିୟା କେମିତି ଦେଖୁଛନ୍ତି, ଏ ସଂଗ୍ରାମକୁ ସେମାନେ କେତେ ମାତ୍ରାରେ ସମର୍ଥନ କରିଛନ୍ତି ତ୍ରିବିକ୍ରମ?
ଆମେ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଏଠି ଭିଡ଼ ଦେଖିପାରୁଥିବେ ଆପଣ ଭିଡ଼। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିପାରୁଥିବେ ଭିଡ଼ କେମିତି, ମହାନଦୀ ଘାଟ ସମ୍ପୂର୍ଣ୍ଣ ଭାବରେ ଯେମିତି ଭିଡ଼, କେମିତି ଜନସମୁଦ୍ର ଏଇଠି ଉଭା ହେଇଛନ୍ତି, ଯେମିତି ମହାନଦୀ ଘାଟରେ ଯେହେତୁ ଇଏ ଗଙ୍ଗା ଆରତୀ ଯେମିତି ଦଶାଶ୍ୱମେଧ ଘାଟରେ ବନାରସରେ ଦେଖିବାକୁ ମିଳିଥାଏ ଏବଂ ହରିଦ୍ୱାରରେ ଯେମିତି ଦେଖିବାକୁ ମିଳିଥାଏ, ଏଭଳି ଏକ ଏଇଠି ଯେତେବେଳେ ପ୍ରଥମ ଥର ପାଇଁ କରାଯାଉଛି ମହାନଦୀରେ ଘାଟ, ଦେଖିପାରୁଥିବେ ସିଧାସଳଖ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଦେଖିବା କଣ କେତେ ଉତ୍ସାହିତ ଅଛନ୍ତି ଆପଣମାନେ, କେତେ ଉତ୍ସାହିତ ଅଛନ୍ତି ଏଇ କାର୍ଯ୍ୟକ୍ରମରେ।
ବହୁତ ବହୁତ ଆଜି ଆମର ମହାନଦୀ ବଞ୍ଚାବା ଲାଗି ଏତ୍କି ଉତ୍ସାହିତ ଅଛୁ ଯେ କହବା ଲାଗି କହେ ନାଇଁ ପାରବାର। ଆମେ ବହୁତ ଖୁସି ଲାଗୁଛେ ଆଜି, ଆମକୁ ବହୁତ ବହୁତ ବଢିଆ ଲାଗୁଛେ ଆହୁତି ଦେବା ଲାଗି ଆଉ ଆମର ମହାନଦୀ କେ ଆମେ ବଞ୍ଚାବା ଲାଗି, ପୁରା ଆମର ଆତ୍ମା ସମର୍ପଣ କରିଦେବା ଲାଗି ଆମେ ଚାହୁଁଛୁ ଆଜିର ଦିନଟାକେ।
ହଜାର
ପାଳନ କରନ୍ ସେମିତି ପାଳନ କରାଯାଉଛି ଆମର ମହାନଦୀ ବଞ୍ଚାବାର ଲାଗି।
ହଜାର ହଜାର ଜନସାଧାରଣ ଜମା।
ହଁ, ହଜାର ହଜାର ଲୋକ ଅଛନ୍। ଆମେ ସମସ୍ତେ ମହାନଦୀ ଲାଗି ଆମେ ସଂଘର୍ଷ କରିମୁ। ଆମର ମହାନଦୀ କେ ବଞ୍ଚାବା ଲାଗି ହେଲେ ଆମେ ସଂଘର୍ଷ କରି ଚାଲିଥିମୁ।
ମହାନଦୀ ପାଇଁ ସଂଘର୍ଷ ଜାରି ରହିବ, ଯାହା ସାଧାରଣ ଲୋକଙ୍କୁ ବି କହିବା କଥା ବି ଦେଖିପାରୁଥିବେ। ମୁଁ ପ୍ରଥମେ ଏ ଭବ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି। ସ୍ମୃତି ଲଗ୍ନା ମହାନଦୀ ଘାଟ ଦେଖନ୍ତୁ, ସାରି ଜନସମୁଦ୍ରରେ ପରିଣତ ହୋଇଛି ଏବଂ ନାକେଦମ ହେବାକୁ ପଡୁଛି ପୋଲିସକୁ ମଧ୍ୟ, ଯେହେତୁ ସାରା ସହର ଯେମିତି ଉଠି ଯାଇଛି ଏବଂ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ମହାନଦୀ ଘାଟରେ ଶୀତଳ ଷଷ୍ଠୀ ସମୟରେ ଯେତେବେଳେ ଯେମିତି ଭିଡ଼ ଦୃଶ୍ୟମାନ ହେଇଥାଏ, ସେମିତି ମହାନଦୀ ଘାଟ ବର୍ତ୍ତମାନ ଲୋକଙ୍କର ଭିଡ଼ରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ପୂଜାର୍ଚ୍ଚନା ଚାଲିଛି।
ମହାନଦୀ ଘାଟ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ଯେଭଳି ଭାବରେ ଗଙ୍ଗା ଓ ହରିଦ୍ୱାରରେ ଆଳତି ଦେଖିବା ପାଇଁ ମିଳିଥାଏ, ଠିକ୍ ସେହିଭଳି ଭାବରେ ଆଜି ସମ୍ବଲପୁରରେ ଦୃଶ୍ୟ ଦେଖିବା ପାଇଁ ମିଳିଛି ଏବଂ ଏ ମହା ଆଳତିରେ ମହାନଦୀ ପାଇଁ ମହାସଂଗ୍ରାମରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏହାକୁ ଦଳମତ ନିର୍ବିଶେଷ ଭାବରେ ସମସ୍ତେ ସମର୍ଥନ ଜଣାଉଛନ୍ତି ବୋଲି ଯାହା ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଥିଲା। ତେବେ ଏତେ ମାତ୍ରାରେ ଲୋକ ଅଛନ୍ତି, ଶୃଙ୍ଖଳା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ଯେଭଳି କୌଣସି ଠେଲାପେଲା ନ ହୁଏ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତ୍ରିବିକ୍ରମ, ପୋଲିସ କେତେ ମାତ୍ରାରେ ସଜାଗ ସେଥିପାଇଁ? ଯେଭଳି ଭାବରେ ଆମେ ଦେଖୁଥିଲୁ ଯେ ତ୍ରିବିକ୍ରମ ଆମକୁ ଅଧିକ ସୂଚନା ଦଉଥିଲେ, ସମସ୍ତେ ଏକଜୁଟ ହୋଇଛନ୍ତି ମହାନଦୀ ପାଇଁ ମହାସଂଗ୍ରାମ କରିବା ପାଇଁ ଏବଂ ସମର୍ଥନ ମଧ୍ୟ ଜଣାଇଛନ୍ତି ଆବାଳ ବୃଦ୍ଧ ବନିତା। ପରବର୍ତ୍ତୀ ଖବରକୁ ଆମେ ଆସିବା। ଆସନ୍ତା 5 ବର୍ଷରେ ରାଜ୍ୟରେ ଜଳସମ୍ପଦ ବିଭାଗର ବିକାଶ ପାଇଁ ଖର୍ଚ୍ଚ ହେବ 75,000 କୋଟି ଟଙ୍କା। ଗତକାଲି ଝାରସୁଗୁଡ଼ାଠାରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାର ଜଳସମ୍ପଦ, ପାନୀୟ ଜଳ ଓ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗର ସମୀକ୍ଷା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆସନ୍ତା 3 ମାସ ଭିତରେ ଏକ ବିସ୍ତୃତ ନଦୀ ନୀତି ପ୍ରସ୍ତୁତ କରିବା ପାଇଁ ଜଳସମ୍ପଦ ବିକାଶ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଏ 75,000 କୋଟି ଭିତରେ ନଦୀ ଜଳର ସଂରକ୍ଷଣ ପାଇଁ ବ୍ୟାରେଜ ନିର୍ମାଣ କରାଯିବ। 400 କୋଟି ଟଙ୍କା ବ୍ୟୟରେ ବରଗଡ଼ ଓ ଶାସନ ମୁଖ୍ୟ କେନାଲକୁ କଂକ୍ରିଟ ଲାଇନିଂ କରାଯିବ। ଏ କାର୍ଯ୍ୟ ଆସନ୍ତା 3 ବର୍ଷ ଭିତରେ ଶେଷ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେଭଳି Gangadhar Meher mega lift canal ସିଷ୍ଟମର ଟେଣ୍ଡର ପ୍ରକ୍ରିୟା ଆଗାମୀ 3 ମାସ ଭିତରେ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଖଣିଜ ପାଣ୍ଠି ଜିଲ୍ଲାଗୁଡ଼ିକରେ ଅଧିକ ମେଗା ପାଇପ୍ ଜଳଯୋଗାଣ ଯୋଜନା କାର୍ଯ୍ୟକାରୀ ଦିଗରେ ଲୋକଶକ୍ତି ଆକଳନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୁଲେଟିନକୁ ଏଇଠି ରଖିବା। ନମସ୍କାର।